ବାପା, ମୋତେ ଜଲ୍ଦି ଭଲ କରିଦିଅ, ମୁଁ ସ୍କୁଲ ଯିବି, ସାଙ୍ଗମାନଙ୍କ ସହ ଖେଳିବି। ଏଭଳି କରୁଣ କଣ୍ଠରେ କହୁଛି ମିତାଲି। ଅନୁଗୁଳ ଜିଲ୍ଲା ଶରଧାପୁର ଗ୍ରାମ ପଞ୍ଚାୟତର ରାମୀମୁଣ୍ଡା ଗ୍ରାମର ସନ୍ତୋଷ ନାୟକଙ୍କ ଗୋଟିଏ ପୁଅ ଆଉ ଗୋଟିଏ ଝିଅ। ଝିଅ ମିତାଲି ନାୟକ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ପୁଅ ପପୁ ନାୟକ ନବମ ଶ୍ରେଣୀରେ ପାଠ ପଢ଼ୁଛି। ହେଲେ ପ୍ରାୟ 4 ବର୍ଷ ହେଲାଣି ଅଜଣା ରୋଗରେ ପୀଡ଼ିତ ଅଛନ୍ତି ଦୁହେଁ। ଅର୍ଥ ଅଭାବରୁ ଦୁଇ ପିଲାଙ୍କର ଚିକିତ୍ସା କରାଇବା ପରିବାର ପକ୍ଷେ ସମ୍ଭବ ହୋଇପାରୁନି। ଏପଟେ ଝିଅ ମିତାଲିର ଗୋଡ଼ ବଙ୍କା ହୋଇଯାଇଥିବା ବେଳେ ପୁଅ ପପୁର ମଧ୍ୟ 5 ବର୍ଷ ବୟସରୁ ଗୋଡ଼ର ଅବସ୍ଥା ଖରାପ। ପପୁ ଅଳ୍ପ ବହୁତେ ଚାଲିପାରି ସ୍କୁଲ ଯିବା ଆସିବା କରୁଛି, କିନ୍ତୁ ମିତାଲି ସବୁଦିନ ବାପାଙ୍କୁ ଗୋଟିଏ କଥା ପଚାରୁଛି, ବାପା ମୁଁ କେବେ ସ୍କୁଲ ଯିବି, କେବେ ଚାଲିପାରିବି? ଏ ପ୍ରଶ୍ନର ଉତ୍ତର ବୋଧେ ସନ୍ତୋଷଙ୍କ ପାଖରେ ନାହିଁ। ପରିବାରର ଦୁଇଟି ଛୁଆ ଅଜଣା ରୋଗରେ ପୀଡ଼ିତ ହେବା ଫଳରେ ସନ୍ତୋଷ ଭାଙ୍ଗି ପଡ଼ିଛନ୍ତି। ଏନେଇ ସ୍ଥାନୀୟ ସରପଞ୍ଚ ଏବଂ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣାଇଲେ ମଧ୍ୟ କିଛି ଫଳପ୍ରଦ ହୋଇନାହିଁ ବୋଲି ସନ୍ତୋଷ କୁହନ୍ତି। ତେବେ କେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ପିଲାମାନଙ୍କ ଭବିଷ୍ୟତରେ ପୁଣି ଆଲୋକ ଭରି ଦେଉଛନ୍ତି, ତାକୁ ହିଁ ଅପେକ୍ଷା। ଅନୁଗୋଳରୁ ସୁବ୍ରତ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।